ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା 1 ଅଗଷ୍ଟ ମାସ 1 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। କ'ଣ ରହିଛି ଫଳାଫଳ, ଆମେ ସଂକ୍ଷେପରେ ଜାଣିବା। ଆସନ୍ତୁ, ମୁଁ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶି ପାଇଁ 12ଟି କାର୍ଡ଼ ବାହାର କରିବି ଆଉ କହିବି ସଂକ୍ଷେପରେ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଶାନ୍ତ ସ୍ୱଭାବର ରହିବେ। ନିଜକୁ ସବୁ ପରିସ୍ଥିତିରେ ସମ୍ଭାଳି ନେବେ ଆଉ ନିଜର ପରିବାରକୁ ଆପଣ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିବେ। ପିଲାମାନଙ୍କ ପାଇଁ ଯେମିତି ଗୋଟେ ଢାଲ ହେଇକି ରହିବେ। ଯଦି ଆପଣଙ୍କର ପିଲା ଥାଏ ତ, ନହେଲେ ଆପଣଙ୍କର ଯଦି ବାପା ମା' ଅଛନ୍ତି, ତାଙ୍କ ପାଇଁ ବି ଆପଣ କିଛି କର୍ତ୍ତବ୍ୟ କରିବାକୁ ଆଜି କିଛି ପଡ଼ିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଦିନଟି ଖୁସିରେ ଖୁସିରେ କଟିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି କାମ କରିବାକୁ ଯାଉଛନ୍ତି, ଯେଉଁ କାମରେ କି ଆପଣଙ୍କୁ କିଛି ବାଧା ବିଘ୍ନ ଆସି ନପାରେ। ଆପଣଙ୍କ କାମ ସୁରୁଖୁରୁରେ ହେଇପାରିବ। ଆପଣଙ୍କୁ ଯେମିତି ରାସ୍ତା ଜଣାଅଛି, ଆପଣ ଖାଲି ସେଇ ବାଟ ଦେଇକି ଯିବାର ଅଛି, ଏମିତି ଗୋଟିଏ ପରିସ୍ଥିତି ଆପଣଙ୍କ ପାଇଁ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବିନା ବାଧାରେ ଆପଣଙ୍କର ଚାଲିବ, ସବୁକିଛି ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ଡାଉଟ୍ କ୍ଲିଅର୍ ହେଇ କରିକିରି ମନକୁ ବୁଝେଇକି ଠିକ୍ଠାକ୍ କି ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଦିନଟି ବି ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଯାହା ବି ହେଉ ଆଜି ଆପଣ କାହାକୁ ଅପେକ୍ଷା କରିବେ। ମନେ କରନ୍ତୁ ଆପଣଙ୍କ ପାଇଁ କିଛି ଗୋଟେ ପରିସ୍ଥିତି ହେଇଛି, ଯେଉଁ ପରିସ୍ଥିତିରେ ଆପଣ ଫସିକି ରହିଛନ୍ତି, କିମ୍ବା ଆପଣ କେଉଁଠିକି ଯିବା ପାଇଁ ଚାହୁଁଛନ୍ତି, କାହାର ସାଙ୍ଗ ଦରକାର, ସେମିତି ପରିସ୍ଥିତିରେ ଆପଣ କାହାକୁ ଅପେକ୍ଷା କରୁଛନ୍ତି କିମ୍ବା ଫୋନ୍କୁ ଅପେକ୍ଷା କରୁଛନ୍ତି। ଦୂରଦୃଷ୍ଟି ଆପଣଙ୍କର ଆଜି ଜୋରଦାର ରହିବ, ମଜବୁତ ରହିବ। ଆପଣ ପରିସ୍ଥିତିକୁ ଯେମିତି ଆମେ କୁହନ୍ତି ବୁଝିପାରିବେ। ଯେଉଁ ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିବ, ଆପଣ ତାକୁ ବୁଝିପାରିବେ ଯେ ହଁ, ଏଇଆ ଏଇଆ ହେଲା, ଏଇଆ ଏଇଆ ହେବାର ଅଛି, ଏମିତି ହେବ, ଏମିତି ଗୋଟେ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ପଢ଼ିବା ଚେଷ୍ଟାରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନୀତିବାନ ରହିବେ, ନ୍ୟାୟବାନ ବି ରହିବେ। ଆପଣଙ୍କ ପାଇଁ ଯଦି କିଛି ଭୁଲ ବୁଝାମଣା ଥାଏ, ସେଇଟା ଆଜି ସଲ୍ଭ ହେଇପାରେ। ହୁଏତ ଯଦି କିଛି କାହା ସାଙ୍ଗରେ ଆପଣଙ୍କ ଅପ୍ରୀତିକର ପରିସ୍ଥିତି ହେଇଥାଏ, ତାହେଲେ ଆପଣ ବି ଆପଣଙ୍କ ଭୁଲ ବୁଝିପାରିବେ, ଅପରପକ୍ଷ ବି ସେ ଭୁଲ ବୁଝିପାରିବେ। ତେଣୁ କମ୍ପ୍ରମାଇଜ୍ ଭଳି ପରିସ୍ଥିତି ହେଇପାରେ, ଯେଉଁଟାକି ଆପଣଙ୍କ ପାଇଁ ବାଲାନ୍ସ ସ୍ଥିତି ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ଠିକ୍ଠାକ୍ ବ୍ୟବସାୟ ଚଳାଇବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଶ୍ଚିନ୍ତାରେ ରହିବେ। କୌଣସି ଚିନ୍ତା ଆପଣଙ୍କୁ ମନ ଭିତରେ ଘାଣ୍ଟି ଗୋଳେଇ ହେଇପାରେ, ଅଥବା କୌଣସି ପରିସ୍ଥିତିରେ ଆପଣ ଏମିତି ଫସି ଯାଉଛନ୍ତି ଯେଉଁଥିରେ କି ଆପଣ ଡିସିସନ୍ କିଛି ନେଇପାରୁନାହାନ୍ତି। ତେଣୁ କୌଣସି କାମ କରିବା ପୂର୍ବରୁ, ଆଜି ଡିସିସନ୍ ନେବା ପୂର୍ବରୁ ଆପଣ ଆଗ ପଛ ଚିନ୍ତା କରନ୍ତୁ। ଯଦି ସେଇଟା ବି ନ ହେଇପାରୁଛି, ତାହେଲେ ଆପଣ ଆଜି ଦିନକ ରହିଯାଆନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ରେ କିଛି ବୁଝାମଣା ବିଗିଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଅବହେଳା କରିବେ। ବ୍ୟବସାୟୀମାନଙ୍କର ମନ୍ଥର ଗତିରେ ବ୍ୟବସାୟ ଚାଲିବ।
ଦିନଟି ଟିକେ ଭାବି ଚିନ୍ତିକି ଚଳିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଜିଦଖୋର ସ୍ୱଭାବର ରହିବେ। କୌଣସି ନିର୍ଦ୍ଦିଷ୍ଟ କାମକୁ କିମ୍ବା କଥାକୁ, ଜିଦ୍କୁ ଆପଣ ରଖିବା ପାଇଁ ଆପଣ ସବୁ କିଛି କରିପାରିବେ। ତେଣୁ ଆପଣ ଜିଦ୍ଦି ରହୁ କିମ୍ବା ଆପଣ ଯାହା ଡିସିସନ୍ ନେଉଛନ୍ତି ସମସ୍ତେ ସେ କଥା ମାନନ୍ତୁ, ଏଇଟା ହିଁ ଆପଣଙ୍କର ମୁଖ୍ୟ କାରଣ ଆଜି ରହିବ। ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ ଯେ ମୁଁ ଏମିତି କିଛି ଡିସିସନ୍ ନେଇପାରୁଛି, ମୋ କଥା ସମସ୍ତେ ମାନିବାକୁ ବାଧ୍ୟ, ମୋ ହାତରେ ଏମିତି ପାୱାର ଅଛି, ଏମିତି ବି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଶୃଙ୍ଖଳିତ ରହିବ। ଛାତ୍ରଛାତ୍ରୀମାନେ ଜିଦଖୋର ହେଇ ପାଠ ପଢ଼ାପଢ଼ି କରିବେ ଉତ୍ତମ ରୂପେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଜାଣି ଶୁଣିକି କୌଣସି କାମରେ ହେଉ କିମ୍ବା ପରିସ୍ଥିତିରେ ହେଉ ଫସିକି ରହିବାକୁ ଚାହିଁବେ। ନହେଲେ କାହାକୁ ଆଭଏଡ଼ କରିକି ଆପଣ କିଛି ବାହାନା ବି କରିପାରନ୍ତି, ହଁ ମୋର ଏଇ କାମ ଅଛି, ମୁଁ ଯାଇପାରିବିନି। ଜାଣି ଶୁଣିକି ଆପଣ ଆଜି ନିଜକୁ ଲୁଚେଇବାକୁ ଚେଷ୍ଟା କରିବେ କିମ୍ବା ମନ ଭିତରେ କିଛି କୋହ ଅଛି ଯେଉଁଟାକି ଆପଣ ବାହାରକୁ ପ୍ରକାଶ କରିବାକୁ ଚାହିଁବେନି। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନ୍ ଆପଣଙ୍କର କିଛି ବିଗିଡ଼ିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସାଙ୍ଗରେ ଦେଖା କରିକି କିଛି ବାର୍ତ୍ତାଳାପ କରିପାରନ୍ତି। ତା ଛଡ଼ା ଆପଣଙ୍କୁ କିଛି ସୁଖଦ ଅନୁଭୂତି ବି ହେଇପାରେ। ଦୁଃଖ ସୁଖ ବିନିମୟରେ କିଛି ପରାମର୍ଶ ବି ମିଳିପାରେ। ମନ ଖୋଲିକି କିଛି କହିଲେ ମନ ବି ଆପଣଙ୍କର ହାଲକା ରହିପାରେ। ଏମିତି ହେଇପାରେ। ଖୁସି ସମୟ ଗୋଟେ ଆଜି କଟେଇବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ କୁଆଡ଼େ ଯାତ୍ରା କରୁଛନ୍ତି, ହୁଏତ ପରିବାର ବି ଆପଣଙ୍କ ସାଙ୍ଗରେ ରହିପାରନ୍ତି କିମ୍ବା ଆପଣ ଏକା ବି ଯାଇପାରନ୍ତି। ଯେମିତି ଆପଣଙ୍କର ଆଗରୁ ଠିକ୍ ହେଇଛି, ଆପଣ ଆଜି ଯାତ୍ରା କରୁଛନ୍ତି। କେଉଁଠି ସିଫ୍ଟ ହେବାର, କିଛି ପ୍ରମୋସନ୍ ହେଇକରି କୁଆଡ଼େ ସିଫ୍ଟ ହେବାର ବି ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ଆଗେଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଲକ୍ଷ୍ୟହୀନ ଭାବରେ ଚାଲିବେ, ଯେଉଁଥିପାଇଁ କି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ କିଛି କାମ କରିବା ପୂର୍ବରୁ ଆପଣ କାହାକୁ ପରାମର୍ଶ ନିଅନ୍ତୁ। ଯାହା କରିବାକୁ ଯାଉଛନ୍ତି ସେ ବିଷୟରେ ଜାଣିଥିବା ଅଭିଜ୍ଞ ବ୍ୟକ୍ତି ସାଙ୍ଗରେ ପରାମର୍ଶ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ରୂପେ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଆଜି ଯେମିତି କାମ ଆପଣଙ୍କର ଅଟକି ଯାଉଛି ସେମିତି ଆପଣଙ୍କୁ ଅନୁଭବ ହେବ। ହୁଏତ ଆପଣ ନିଜେ ନିଜେ କାମରେ ପଜ୍ ମାରିଦେବେ। ଆପଣଙ୍କୁ ନିଶ୍ଚିତ ଭାବରେ ସେ ପରିସ୍ଥିତିରେ ବିରକ୍ତି ଲାଗିପାରେ, କିନ୍ତୁ ପର ମୁହୂର୍ତ୍ତରେ ଆପଣ ଜାଣିବେ ଯେ ମୋର ଏ କାମ ନ ହେବା ପଛରେ କିଛି ମୋର ସୁବିଧା ବି ଲୁଚି ରହିଛି। ତା ପର ମୁହୂର୍ତ୍ତରେ ଆପଣ ଜାଣିବେ ଯେ ଏଇଟା ମୋ ପାଇଁ ଠିକ୍ ହେଲା। କିଛି ପରିସ୍ଥିତି ଏମିତି ହୁଏ, ଆମେ ଯେଉଁଟା ଚାହୁଁଥାନ୍ତି ସେଥିରେ ନହେଲେ ଅନ୍ୟ ଗୋଟେ ପରିସ୍ଥିତିରେ ଆମେମାନେ ଯେତେବେଳେ ଫସିଯାଆନ୍ତି, ସେତେବେଳେ ଆହୁରି ବଡ଼ ଆମ ପାଇଁ ଭଲ ହୁଏ। ତା'ଠାରୁ ଆମକୁ ଅନ୍ୟ କିଛି ସୁବିଧା ବି ମିଳିପାରେ। ସେଥି ଆପଣଙ୍କୁ ଗୋଟେ କିଛି ଶିଖିବାକୁ ବି ମିଳିପାରିବ। କାମ ହଉ ହଉ ଆପଣଙ୍କର ଅଟକି ଯାଇପାରେ, ଝୁଲିବା ଅବସ୍ଥାରେ ରହିବେ। ସେଇ ଝୁଲିବା ପରିସ୍ଥିତି ହିଁ ଆପଣଙ୍କୁ କିଛି ଶିକ୍ଷା ଦେବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ନିଜେ ପାୱାର ରହିବେ। ଆପଣଙ୍କୁ ସମସ୍ତେ ମାନନ୍ତୁ, ଆପଣଙ୍କ କଥା ରହୁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏମିତି ଗୋଟେ ଜିଦ୍ ଆପଣଙ୍କ ମନରେ ରହିବ। ଇଗୋ, ଯେଉଁଟାକୁ ଇଗୋ କୁହନ୍ତି, ଜିଦ୍ଦି ନୁହେଁ, ଇଗୋ ରହିବ ଯେ ମୁଁ ସବୁକିଛି କରିପାରିବି। ମୋତେ ସେ ଏମିତି ପଚାରିଲାନି ଯେ ଏ କାମଟା କରିଦେଲା, ନିଶ୍ଚିତ ଭାବରେ ସେ ହଇରାଣ ହେବ। ଏମିତି ଗୋଟେ ଆତ୍ମ ସ୍ୱାଭିମାନ ଆପଣଙ୍କର ରହିବ।
ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।